ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜି ମୋ ପାଖରେ ଗୋଟେ କିଙ୍ଗ ଅଫ୍ ସମର यानी कि ମ୍ୟାଙ୍ଗୋ ଅଛି। ତ ଆପଣମାନେ ଜାଣିପାରୁଥିବେ କି ଆଜିର ଏପିସୋଡ଼ରେ ଗୋଟେ ଡିଶ୍ର ହିରୋ ଇନଗ୍ରିଡ଼ିଏଣ୍ଟ ତ ମ୍ୟାଙ୍ଗୋ ହେବାକୁ ଯାଉଛି। ୟେସ୍, ତ ମୁଁ କହିଦେଉଛି, ଏଇଟା ଗୋଟେ ମ୍ୟାଙ୍ଗୋ ରାଇସ୍ ହେବାକୁ ଯାଉଛି, ବିଲକୁଲ ଆରୋମାଟିକ୍ ଆଣ୍ଡ ଫ୍ଲେଭରଫୁଲ୍। ଆଉ ନେକ୍ସଟ ଡିଶ୍ଟା ହେବାକୁ ଯାଉଛି ଗୋଟେ ରବା ଦୋସା। ତ ଦୁଇଟାକ ହିଁ ରେସିପିଜ୍ ବହୁତ ଇଣ୍ଟରେଷ୍ଟିଂ ଆଉ unique, at the same time healthy ହେବାକୁ ଯାଉଛି। ୱିଦାଉଟ୍ ଫର୍ଦର ଏଡୁ ଯିବା ଆମେ ହୋମ୍ ସେଫ୍ଙ୍କ ପାଖକୁ, ତାଙ୍କଠୁ ଜାଣିନେବା ତାଙ୍କର ହିଁ ହ୍ୟାଣ୍ଡ କ୍ୟୁରେଟେଡ୍ ରେସିପି, ଯେଉଁଟାକି ଆପଣମାନେ ନିହାତି ଭାବରେ ଫଲୋ କରିବେ। So come on, let's go. ଆଜି ଆମେ ଫାଇନାଲି ଆସିକି ପହଞ୍ଚାଇଛୁ ଗଣ୍ଡମୁଣ୍ଡା ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି ଜ୍ୟୋତି ma'am.
ନମସ୍କାର।
Welcome to the show, ma'am. ତ ମ୍ୟାଡ଼ାମ୍, ଆଜି କେଉଁ ଦୁଇଟା ସ୍ପେଶାଲ ଆପଣଙ୍କ ରେସିପି ଆପଣ ରଖିଛନ୍ତି ଆମ ଚ୍ୟାନେଲରେ ଶୋକେସ୍ କରିବା?
ଏବେ ମ୍ୟାଙ୍ଗୋ ରାଇସ୍ ଗୋଟେ ଫର୍ଷ୍ଟ ଆଇଟମ୍। ଆଉ ସେକେଣ୍ଡ ଆଇଟମ୍ ରାବା ଦୋସା।
ରାବା ଦୋସା।
ଯୋଉଟାକି ମୋ ଝିଅର ବହୁତ ଫେଭରେଟ୍।
ଓକେ, ତାହେଲେ ମ୍ୟାଡ଼ାମ୍ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି, ତା ସହିତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, କ'ଣ ପାଇଁ କି ଦୁଇଟିକ ରେସିପିଜ୍ ମୋତେ ତ ବହୁତ ଟେମ୍ପ୍ଟ କରୁଛି। ମ୍ୟାଡ଼ାମ୍, ପ୍ରଥମ ରେସିପିଟା କ'ଣ?
ମ୍ୟାଙ୍ଗୋ ରାଇସ୍ କରିବା।
ମ୍ୟାଙ୍ଗୋ ରାଇସ୍, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ନେଇଛନ୍ତି?
ଆମର ଦରକାର ଭାତ ଦରକାର, ମାନେ ରାଇସ୍, ହ୍ୱାଇଟ୍ ରାଇସ୍, ର ମ୍ୟାଙ୍ଗୋ, ଆଉ ଛୁଙ୍କ ପାଇଁ ଦରକାର ମଷ୍ଟାର୍ଡ଼, ବିରି ଡାଲି, ଜିରା, ବୁଟ ଡାଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହେଙ୍ଗୁ ଦରକାର, ଆଉ ବାଦାମ ବି ଦରକାର। ତାପରେ ତେଲ ଆଉ ଘିଅ ତ ଏମିତି ନର୍ମାଲ ଦରକାର ଆଉ।
ଠିକ୍ ଅଛି, ତାହେଲେ ମ୍ୟାଡ଼ାମ୍, ଏଇ ସବୁତିକ ଇନଗ୍ରିଡ଼ିଏଣ୍ଟସ୍ ଭିଉଅର୍ସ ଘରେ ଘରେ ଆଭେଲେବଲ୍, ଏମିତି କିଛି ନାହିଁ, ସବୁ କନଭେନ୍ସନାଲି ଆଭେଲେବଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତାହେଲେ ମ୍ୟାଡ଼ାମ୍, ପ୍ରଥମ ଷ୍ଟେପ୍ କ'ଣ ରହିବ?
ପ୍ରଥମେ ମାନେ ତେଲ ଦେଇକି ଆମେ ଛୁଙ୍କ ସବୁ ପକେଇବା, ତାପରେ ର ମ୍ୟାଙ୍ଗୋ ପକେଇକି ତାକୁ ଟିକେ ଭାଜି ହେଇଗଲା ପରେ ତାପରେ ରାଇସ୍ ଦେବା।
ଠିକ୍ ଅଛି ମ୍ୟାଡ଼ାମ୍, ଷ୍ଟାର୍ଟ କରିବା।
ହଁ, ଠିକ୍ ଅଛି।
ପ୍ୟାନ୍ ତ ଗରମ ହେଇଗଲାଣି ମ୍ୟାମ୍।
ହଁ, ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ଦେବା, ତେଲ।
ଠିକ୍ ଅଛି। ଏଇଟା ନର୍ମାଲ ମ୍ୟାଡ଼ାମ୍ ଆପଣ ରିଫାଇନ୍ ତେଲ?
ରିଫାଇନ୍ ତେଲ ୟୁଜ୍ କରୁଛୁ।
ଠିକ୍ ଅଛି। କେତେ ମ୍ୟାଡ଼ାମ୍ ତେଲ ଆମେ ଦେବା ଫାର୍ଷ୍ଟ?
ତେଲ ମାନେ ରାଇସ୍କୁ ଦେଖିକି ତେଲ।
ଆପଣ ମ୍ୟାମ୍ ଏଇଠି କେତେ ଲଗଭଗ ରାଇସ୍ ନେଇଥିବେ?
ମାନେ ଗୋଟେ କପ୍ ରାଇସ୍ରେ ଗୋଟେ କପ୍ ମ୍ୟାଙ୍ଗୋ ଦିଆହବ।
ସେଇ ପ୍ରପୋର୍ସନ୍।
ସେଇ ଇଏରେ ରଖିବ, ମେଜରମେଣ୍ଟଟା ରହିବ। ଘିଅଟା ମାନେ ନିଜେ ଯେତିକି, ମାନେ ଯାହାକୁ ଯେତିକି ପସନ୍ଦ, ସିଏ ସେତିକି ମାନେ ଦେଇକି ଇଏ କରିପାରିବ।
ଯେତିକି। ମ୍ୟାଡ଼ାମ୍, ଏଇଟା ତ ଆପଣ ଆଜି ମ୍ୟାଙ୍ଗୋ ରାଇସ୍ ଚୁଜ୍ କରିଛନ୍ତି। ରାଇସ୍ର ଏମିତି ଆଉ କିଛି ଆଇଟମ୍ ଅଛି ଯେଉଁଟା ଆପଣ ଘରେ କରୁଥିବେ, ସମସ୍ତଙ୍କୁ ପସନ୍ଦ ଆସୁଥିବ?
ରାଇସ୍ରେ ଏମିତି କିଛି ନାହିଁ, ମାନେ ଲେମନ୍ ରାଇସ୍ ବି କରାହେଉଛି ଘରେ। ତାପରେ ଗୋଟେ ଖିଚଡ଼ି ମୁଁ ବନାଏ ଯେଉଁଟାକି ମୋ ଝିଅକୁ ବହୁତ ପସନ୍ଦ। ଖାଲି ମୁଗ ଡାଲି ଆଳୁ ଦେଇକି ଖାଲି ଯେଉଁ ଇଏ କରେ, ସିଏ ବହୁତ ପସନ୍ଦ କରେ ସେ ଖାଇବା, ମାନେ ଖିଚଡ଼ିଟା। ତେଲ ତାତିଗଲାଣି, ଏବେ ଆମେ କଞ୍ଚା ଲଙ୍କା ପକେଇବା। ତାପରେ ଶୁଖିଲା ଲଙ୍କା ଦେବା।
ଆଜ୍ଞା।
ଏ ବୁଟ ଡାଲି।
ଏଇଟା ନର୍ମାଲ ମ୍ୟାଡ଼ାମ୍ ବୁଟ ଡାଲି? ତାକୁ କିଛି ଧୁଆ?
ନର୍ମାଲ ବୁଟ ଡାଲି, ନାଇଁ, କିଛି ନାହିଁ।
ଠିକ୍ ଅଛି।
ଖାଲି ନର୍ମାଲ ବୁଟ ଡାଲି ଆଉ ବିରି ଡାଲିଟା ବି ଛୁଙ୍କରେ, ଖାଲି ନର୍ମାଲ ବିରି ଡାଲି। ତାପରେ ମଷ୍ଟାର୍ଡ଼, ଜିରା ଆଉ ଭୃସଙ୍ଗ ପତ୍ର ସବୁ ପଡ଼ିଯିବ ଆଉ।
ତ ଅଲମୋଷ୍ଟ ଯାହା ବି ଆମେ ଶୁଖିଲା ମସଲା, ଗୋଟା ମସଲା ଆଣିଥିଲେ, ସବୁ ଏବେ ଷ୍ଟେଜରେ ପଡ଼ିଯିବ।
ସବୁ ପଡ଼ିଗଲା। ଟିକେ ହେଇଗଲା ପରେ ବାଦାମଟା ଦେବେ।
ଏଇଟା ବି କଞ୍ଚା ବାଦାମ ଆମେ?
ଏଇଟା କଞ୍ଚା ବାଦାମ, ଏଥିରେ ଭଜା ହେବ। ତ ବାଦାମ ଟିକେ ଭାଜିବା ପାଇଁ ତ ଟାଇମ୍ ଲାଗିବ ନା, କଞ୍ଚା ବାଦାମଟା।
କେତେ ଲଗଭଗ ମ୍ୟାଡ଼ାମ୍ ଆମେ ଏବେ କୁକ୍ କରିବା, କେତେ ଟାଇମ୍?
2 ମିନିଟ୍ ଭାଜିଲେ ବାଦାମଟା ହେଇଯିବ ଅଟୋମେଟିକ୍।
ମ୍ୟାଡ଼ାମ୍, ଏଇ ଟାଇମ୍ରେ ଫ୍ଲେମ୍ଟା କେମିତି ରହିବ, ମାନେ ଲୋ?
ଫ୍ଲେମ୍ଟା ଆକ୍ଚୁଆଲି କ'ଣ କି, ଯେଉଁ ଛୁଙ୍କଟା ଆମେ ପକାଉଛନ୍ତି ନା, ସେଇଟା ଲୋରେ ରଖିକି ହିଁ ପକେଇବା, ନହେଲେ ପୋଡ଼ିଯିବ। ତାପରେ ଟିକେ ହାଇ କରି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟାକୁ ଆମେ ଇଏ କରିବା। ଏଥିରେ ଟିକେ ଅଦା ବି ବାସ୍ନା ପାଇଁ ଆମେ ଅଦା ବି ଟିକେ କାଟିକି ପକେଇ ପାରିବା।
ଆଚ୍ଛା ମ୍ୟାଡ଼ାମ୍, ଯେହେତୁ ମୁଁ ଦେଖୁଛି ଇନଗ୍ରିଡ଼ିଏଣ୍ଟସରେ ଆମର କିଛି ବି ମାନେ ପିଆଜ ନାହିଁ, ରସୁଣ ତ ଖାଇପାରିବେ, ମାନେ ଆମର ଓଷା ପର୍ବ ଯେତେବେଳେ ବି କରିକି ଖାଇହେବ।
ନାଇଁ ନାଇଁ, ଏଇଟା ଆପଣ ଯେତେବେଳେ ବି କରିକି ଖାଇପାରିବେ। ଏବେ ଆମେ ତେଲ ଦେଇକି କଲେ, ଆପଣ ଖାଲି ଘିଅରେ ବି କରିପାରିବେ।
କରିପାରିବା। ଆଚ୍ଛା, ସୋ ଭିଉଅର୍ସ, ଆପଣମାନେ ଦେଖିଲେ ରେସିପିଟା ଯେତିକି ହିଁ ଆରୋମାଟିକ୍ ଆଉ ଯେତିକି ହିଁ ଫ୍ରେଶ୍ ଲାଗିବ, ରିଫ୍ରେଶିଂ, କ'ଣ ପାଇଁ ଆମେ ଏଥିରେ ର ମ୍ୟାଙ୍ଗୋ ୟୁଜ୍ କରିଛେ, ସେତିକି ବହୁତ ସାଦା ସିଧା, ବିଲକୁଲ ସାତ୍ୱିକ, କ'ଣ ପାଇଁ କି ଏଥିରେ ବିଲକୁଲ ବି ଅନିୟନ୍ ଗାର୍ଲିକ୍ ୟୁଜ୍ ହେଇନି। ତ ଆପଣଙ୍କର ଯଦି କିଛି ଫେଷ୍ଟିଭାଲ୍ ଅଛି, ଓଷା ଅଛି, ବ୍ରତ ଅଛି, ସେଇ ଟାଇମ୍ରେ ଆପଣଙ୍କୁ ଟେଷ୍ଟ ସାଙ୍ଗରେ କମ୍ପ୍ରମାଇଜ୍ କରିବାକୁ କିଛି ବି ଦରକାର ନାହିଁ। ଏଇଟା ପ୍ରପରଲି ବନେଇକି, ମ୍ୟାଡ଼ାମ୍ ଯେମିତି ବନାଉଛନ୍ତି, ରେସିପି ନୋଟ୍ କରିକି ନିଜେ ବନାନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ।
ତାପରେ ଆମେ ଏବେ ଇଏ ଦେବା, ଇଏ ହେଇଗଲା, ଛୁଙ୍କ ହେଇଗଲା, ଆମ୍ବ ଦେବା।
ଆମ୍ବ ଏଇଟା ମ୍ୟାଡ଼ାମ୍ ଆପଣ କଞ୍ଚା ଆମ୍ବ ନେଇଛନ୍ତି?
କଞ୍ଚା ଆମ୍ବ।
ତାର ଚୋପାଟା ଛଡ଼େଇକି।
କଞ୍ଚା ଆମ୍ବକୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିକି ରଖିଦେବା।
ଆଚ୍ଛା, ଆପଣ ଯେମିତି କହିଲେ ମ୍ୟାଡ଼ାମ୍, ରାଇସ୍ ଯଦି ଗୋଟେ କପ୍ ଅଛି ତାହେଲେ ଆମ୍ବର ବି ପ୍ରପୋର୍ସନ୍ ସେତିକି ରହିବ।
ଗୋଟେ କପ୍ ରହିବ।
ଠିକ୍ ଅଛି।
ତ ଟିକେ ଆମ୍ବଟା ଆମେ ଇଏ କରିବା, ଭାଜି ହେଲା ପରେ ଲୁଣ ଟିକେ ପକେଇବା। ଆମ୍ବଟା ପକେଇକି ହାଇରେ ରଖିବା ଆମେ ସବୁବେଳେ।
ଆଚ୍ଛା।
ନା, ଭାତ ରାଇସ୍ରେ ଯେହେତୁ ଆମେ ଭାତ ମାନେ ଲୁଣ ପକେଇକି ଆମେ ଇଏ କରିଛୁ, ଅଳ୍ପ ଲୁଣ ପକେଇବା, ଖାଲି ଆମ୍ବକୁ ହେଲା ଭଳି ଲୁଣ ଟିକେ ପକେଇବା।
ହୁଁ ହୁଁ ମ୍ୟାଡ଼ାମ୍, ଯଦି ଆମର ଏମିତି ଲେଫ୍ଟ ଓଭର ରାଇସ୍ ବି ଅଛି ଘରେ ଅଲରେଡ଼ି ବନା ହେଇଥିବ, ତ ଝଟପଟ ଏଇ ରେସିପିଟା ବି ବନେଇ ହେବ?
ହଁ, ବନେଇ ହେଇଯିବ। ଆକ୍ଚୁଆଲି ଭାତଟା କ'ଣ କି ମାନେ ରାଇସ୍ଟା ଟିକେ ଟାଣ ଦରକାର।
ଆଚ୍ଛା, ଟିକେ ଟାଣ ଦରକାର।
ହଁ, ନା 80% ଆମେ ରାଇସ୍ଟା କରିକି ତାପରେ ଏଇଥିରେ ବି ଟିକେ ସମୟ ବସିବ ତ କୁକ୍ ହେବ, ସେଥିଲାଗି 80% ରାଇସ୍ ଦରକାର।
ଆଚ୍ଛା, କୁକ୍ ହବ, ହଁ।
ହଳଦୀ ପକେଇବା।
ଏଇଟା ତ ମ୍ୟାଡ଼ାମ୍ ଆପଣ ଆଜି ଦୁଇଟା ଆପଣଙ୍କର ସ୍ପେଶାଲ ରେସିପିଜ୍ ଆମ ପାଇଁ ଆଜି ରଖିଥିଲେ। ମୁଁ ପଚାରିବାକୁ ଚାହୁଁଛି କି ଆପଣଙ୍କର ଫେଭରେଟ୍ ରେସିପି କ'ଣ ଖାଇବା ପାଇଁ?
ସେମିତି କିଛି ଫେଭରେଟ୍ ନାହିଁ ମୋର।
ମାନେ ଭେଜ୍ ପସନ୍ଦ କରନ୍ତି କି ନନ୍ ଭେଜ୍, କେମିତି?
ଯେଉଁ ନାଇଁ, ଦୁଇଟା ଯାକ ପସନ୍ଦ, ଯୋଉଟା ହେଲେ ଚଳିବ, କିଛି ସେମିତି। ଆଉ ତାପରେ ୱାନ୍ସ ମା ହେଇଗଲା ପରେ ତ ଆଉ ସେ ଜିନିଷର ଇଏ ରହିବନି ନା।
ଆପଣଙ୍କର ପ୍ରିଭିୟସ୍ ଜେନେରେସନ୍ ଯେମିତି ଆପଣଙ୍କ ମାଆଙ୍କର କୋଉଟା ଗୋଟେ ଫେଭରେଟ୍ ରେସିପି କି ମେମୋରି ଏମିତି ଥିବ କି ଆପଣଙ୍କୁ ସେଇଟା ପସନ୍ଦ, ଆପଣ ସବୁବେଳେ କହୁଥିବେ କି ନାଇଁ ମା, ଏଇଟା ମୋତେ କରିକି ଦିଅ ବୋଲି?
ହଁ, ପ୍ରଥମାଷ୍ଟମୀରେ ଆମର ଗୋଟେ ତରକାରୀ ହୁଏ, ଯୋଉଟାକି ମିକ୍ସ ତରକାରୀ। ସେଇ ତରକାରୀ ମୋ ମା ହାତର ବହୁତ ଭଲ ଲାଗେ ମୋତେ। ମୁଁ ସବୁବେଳେ ମାନେ ବାହା ହେଲାଠୁ ମୁଁ ଆଉ ସେ ତରକାରୀ ଖାଇପାରୁନି, ନାଇଁ କରିପାରିନି ମୁଁ ସେଇଟା କେବେ ବି, ସେଇ ଟେଷ୍ଟ ଆସୁନି।
ସେଇଟା ଆସିକି ଆପଣ ନିଜ କିଚେନରେ ରିକ୍ରିଏଟ୍ କରୁଛନ୍ତି, ସମସ୍ତଙ୍କୁ ଖୁଆଉଥିବେ। ଆଚ୍ଛା, ସେଇ ଟେଷ୍ଟଟା ଆସୁନି।
ତାପରେ ଆଜି ପର୍ଯ୍ୟନ୍ତ ମାନେ ମୁଁ ବାହା ନ ହେବା ଆଗରୁ ମୁଁ ଖାଉଥିଲି, ବାହା ହେଲା ପରେ ମୁଁ ସେଇଟାକୁ ବହୁତ ମିସ୍ କରୁଛି, କାହିଁକିନା ଖାଇ ବି ପାରୁନି ଆଉ ମୁଁ ସେଇଟା।
ଆଉ ମ୍ୟାଡ଼ାମ୍, ଆପଣଙ୍କର କୁକିଂର ଇଣ୍ଟରେଷ୍ଟ ତ ବହୁତ ଜଣାପଡ଼ୁଛି, ଏତେ ହ୍ୟାପିଲି ଆପଣ କୁକ୍ କରୁଛନ୍ତି। ଏଇ ଇଣ୍ଟରେଷ୍ଟଟା କେବେଠୁ ଡେଭଲପ୍ ହେଲା? ବାହାଘର ପୂର୍ବରୁ ଥିଲା ନା ବାହାଘର ପରେ?
ନାଇଁ, ବାହାଘର ପୂର୍ବରୁ ତ ଏମିତି ମୁଁ କରୁଥିଲି, ଏଇଟା ଏବେ ବି କରୁଥିଲି, ବାହା ହେଲା ପରେ ବି କଲି, କିନ୍ତୁ ମେନଲି ମୋ ଝିଅ ଯେତେବେଳେ ଖାଇବା ଶିଖିଲା ସେଠୁ ମୋର ଇଣ୍ଟରେଷ୍ଟଟା ଆହୁରି ବଢ଼ିଲା।
ମାନେ ଜଣେ କ୍ରିଟିକ୍ ମିଳିଗଲା କି ହଁ, ଏଇଟା ଠିକ୍ ଅଛି, ଭଲ ଅଛି ବୋଲି।
ହଁ, ସିଏ କ'ଣ ସବୁବେଳେ ସିଏ ଚାହିଁଲା ମୋତେ ଏଇଟା କରିକି ଦିଅ ମାମା, ସେଇଟା କରିକି ଦିଅ ମାମା, ତ ମୁଁ ତା ପାଇଁ ବୋଲି ବେଶୀ ଟିକେ ମୁଁ ଇଏ କଲି।
ହୁଁ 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 ଆଚ୍ଛା।
ମୁଁ କହିଲି ହଉ ଠିକ୍ ଅଛି। ତାର ମାନେ ସ୍କୁଲ ଗଲାବେଳକୁ ତାର ଭେରାଇଟି ଟିଫିନ୍ ଦରକାର, ମାମା ଆଜି ଟିଫିନରେ ମୋତେ ଏଇଟା ଦରକାର, ମାମା ସେଇଟା ଦରକାର, ମାନେ ସବୁବେଳେ ତାର ଷ୍ଟାର୍ଟ ହେଇଗଲା।
ତ ଏକ୍ସପେରିମେଣ୍ଟେସନଟା ସେଇଠୁ ଷ୍ଟାର୍ଟ ହେଲା।
ତାପରେ କରୋନା ଟାଇମ୍ରେ ବି ବହୁତ ଏକ୍ସପେରିମେଣ୍ଟ କରିକି ସେତେବେଳେ ବି ବହୁତ ଇଏ ହେଇଯାଇଥିଲା। ଏବେ ରାଇସ୍ ପକେଇବା।
ଏଇଟା ମ୍ୟାଡ଼ାମ୍ ନର୍ମାଲ ଆମେ ଅରୁଆ ଭାତ ନେଇଛେ କି?
ହଁ, ଅରୁଆ ଭାତ।
ଯେହେତୁ ମ୍ୟାଡ଼ାମ୍ ଆମେ ଏଇଠି କଞ୍ଚା ଆମ୍ବଟା ୟୁଜ୍ କରିଛେ, ଟିକେ ଖଟା ମିଠା ଟାଙ୍ଗି ଟିକେ ରହିବ ଟେଷ୍ଟଟା।
ହଁ, ଏଇଟା ଟିକେ ଖଟା ରହିବ। ହଁ, ଏଥିରେ ଚାହିଁଲେ ବି ଆପଣ ଗୋଟେ ସ୍ପୁନ୍ ଚିନି ବି ଦେଇପାରିବେ, କିନ୍ତୁ ନଦେଲେ ଭଲ ଲାଗିବ।
ଦେଇପାରିବେ। ଆଚ୍ଛା ମ୍ୟାଡ଼ାମ୍, ଏଇଟା ଆପଣ ଯେତେବେଳେ ସର୍ଭ କରନ୍ତି ଘରେ ଗେଷ୍ଟମାନଙ୍କୁ ହଉ କି ଘର ଲୋକଙ୍କୁ ହଉ, କାହା ସାଙ୍ଗରେ ସର୍ଭ କରନ୍ତି ନା ଖାଲିରେ ଏମିତି ଖାଇଲେ ଭଲ ଲାଗିବ?
ନାଇଁ, ଏମିତି ଖାଲି ଖାଇଲେ ବି ଭଲ ଲାଗିବ, ଏନି ଯେକୌଣସି ତରକାରୀ ଖାଇଲେ ବି ଭଲ ଲାଗିବ, ସେମିତି କିଛି ଇଏ ନାହିଁ। ଇଏ ହେଇଗଲା, ଏବେ ଟିକେ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା ସିମ୍ରେ।
ଆଚ୍ଛା, ଲଗଭଗ କେତେ ଟାଇମ୍ ୟାକୁ ଲାଗିବ ମ୍ୟାଡ଼ାମ୍ ପ୍ରପର୍ କୁକ୍ ହବ?
କିଛି ନାହିଁ, ଗୋଟେ ମିନିଟ୍ରେ ଠିକ୍।
ଆଉ ପାଣିର କିଛି ୟୁଜ୍ ନାହିଁ, ଅଲରେଡ଼ି ଯାହା ଭାତ କରିଦେଇଛେ।
ପାଣିର କିଛି ୟୁଜ୍ ନାହିଁ, କାହିଁକିନା ଆମେ ଅଲରେଡ଼ି ହଁ ଭାତ ପାଇଁ ଯାହା ପାଣି ଦରକାର ଆମର ସେତିକି, ଆଉ ଭାତଟା ଆଗରୁ କରାହେଇକି ରଖା ହେଇଯାଇଛି, ତ ତାପରେ ତାକୁ ଖାଲି ଜଷ୍ଟ ଛୁଙ୍କ କରିବା କଥା, ଆଉ କିଛି ଇଏ ନାହିଁ ତାର।
ଠିକ୍ ଅଛି।
ଭାତ ଆମର ବି ରେଡ଼ି ହେଇଗଲା, ରାଇସ୍, ମ୍ୟାଙ୍ଗୋ ରାଇସ୍। ଏବେ ଗ୍ୟାସ୍ଟା ଅଫ୍ କରିବା। ଏବେ ଟେଷ୍ଟ କରିକି କୁହନ୍ତୁ କ'ଣ ହେଇଛି।
ନିହାତି ଭାବରେ ଭଲ ହେଇଥିବ ମ୍ୟାମ୍, କ'ଣ ପାଇଁ କି ବହୁତ ଭଲ ଭଲ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ପଡ଼ିଛି। ସୋ ଭିଉଅର୍ସ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ହି ଝଟପଟ ଆମେ ଗୋଟେ ମ୍ୟାଙ୍ଗୋ ରାଇସ୍ ପ୍ରିପେୟାର କରିଦେଇଛନ୍ତି ମ୍ୟାମ୍ ଆମ ପାଇଁ।
ତ ଏଇଟାରେ ବିଲକୁଲ ବି ଏମିତି କିଛି ଫ୍ୟାନ୍ସି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଆପଣଙ୍କ ଫାଷ୍ଟିଂ ଡେଜ୍ ପାଇଁ ବିଲକୁଲ ଆପ୍ରୋପ୍ରିଏଟ୍ ରହିବ। ମୁଁ ଟେଷ୍ଟ କରିକି କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। ବିଲକୁଲ ଟ୍ୟାଙ୍ଗି ଅଛି ଆଉ ଯେଉଁ କ୍ରଞ୍ଚଟା ଆସୁଛି ମ୍ୟାଙ୍ଗୋର ବାସ୍ନାଟା ତ ବହୁତ ବଢ଼ିଆ ବଢ଼ିଆ।
ମ୍ୟାଙ୍ଗୋର ହଁ, ମ୍ୟାଙ୍ଗୋର ଯୋଉ ବାସ୍ନା, ମ୍ୟାଙ୍ଗୋର କ୍ରଞ୍ଚଟା ବି ଆସିବ ତା ଦେହରେ।
ଆଉ ଯେଉଁ ଆପଣ ଡାଲି ୟୁଜ୍ କରିଛନ୍ତି ଆଉ ତା ସାଙ୍ଗରେ ପିନଟ୍ ଯେଉଁ ୟୁଜ୍ ହେଇଛି ଆମର ବାଦାମ, ବହୁତ ବଢ଼ିଆ ଗୋଟେ ନଟି ଫ୍ଲେଭର ଆଡ଼୍ କରୁଛି। ବିଲକୁଲ ବି ଆପଣ ଏଥିରେ ପିଆଜ ରସୁଣ ମିସ୍ କରିବେନି। ଆଉ ମ୍ୟାମ୍ ଯେମିତି କହିଲେ କି କେଉଁ ବି ତରକାରୀ ସାଙ୍ଗରେ ତାକୁ ମିକ୍ସ ଆଣ୍ଡ ମ୍ୟାଚ୍ କରି ଆପଣ ଖାଇପାରିବେ।
ଖାଇହେବ।
ତ ବାଇ the time ମୁଁ ଏଇଟା ପୁରା ପ୍ରପରଲି ଫିନିଶ୍ କରୁଛି, ଆପଣମାନେ ରେସିପି ନୋଟ୍ କରିଦିଅନ୍ତୁ।